ତ ଗାଇଜ, ଅଗେନ୍ କିଛି ଇଣ୍ଟରେଷ୍ଟିଂ ଚାପ୍ଟର ନେଇକି ଆସିଛି। ସବୁବେଳେ କନଫ୍ୟୁଜନ ହଉଥିବ ପାଷ୍ଟ ଉପରେ। ଦିଟା ଫର୍ମାଟ ଆଣିଛି। କ'ଣ ନା ପ୍ରୋଗ୍ରେସିଭ, ଆଉ ଗୋଟେ ହେଉଛି କ'ଣ ନା ପରଫେକ୍ଟ। ପାଷ୍ଟରେ ପରଫେକ୍ଟ, ପାଷ୍ଟରେ ପ୍ରୋଗ୍ରେସିଭ। ୟାକୁ ଟିକେ ନାକୁ ଆମେ ପ୍ରାଞ୍ଜଳ ଭାବେ ରିସର୍ଚ୍ଚ କରିକିନା ଆଜି ବୁଝିବା। ଗୋଟେ ପରେ ଗୋଟେ ଚାପ୍ଟର ବୁଝିବା। ଆପଣମାନେ କ'ଣ ଦେଖୁଛନ୍ତି ବା ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ନୂଆ ନୂଆ ଭିଡ଼ିଓ ଆସୁଛି, ଜାଣିପାରିବେନି। ଆଉ ଏକୁଟିଆ ନ ଦେଖି ବାଣ୍ଟି ଦିଅନ୍ତୁ ସାଙ୍ଗମାନଙ୍କ ପାଖେ, ତାକି ସେମାନେ ବି ଶିଖିବେ, ଆପଣ ବି ଶିଖିବେ। ଆଚ୍ଛା, ରେଡ଼ି ସମସ୍ତେ? ଆରମ୍ଭ କରିବା। ତ ପ୍ରଥମେ ଆମେ ଡିସ୍କସ୍ କରିବା ପାଷ୍ଟ ପ୍ରୋଗ୍ରେସିଭ। ଲାଷ୍ଟକୁ ବଢ଼ିଆ ଜିନିଷଟେ ଦେବି। ପୂର୍ବ ଭିଡ଼ିଓରେ ବଢ଼ିଆ ଜିନିଷଟେ ଦେଇଥିଲି, ଆଜି ସେମିତି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିବ। ଆଚ୍ଛା, ପାଷ୍ଟ ପ୍ରୋଗ୍ରେସିଭ। ପ୍ରଥମେ ପାଷ୍ଟ ପ୍ରୋଗ୍ରେସିଭ ବୁଝିବା। ତାର ବୁଝା ତ ଆମେ ସରିଯାଇଛି, ତାର ମନରେ ତ WH କ୍ୱେଶ୍ଚିନ୍ଟା ଆମେ ଡିସ୍କସ୍ କରିବା। ପାଷ୍ଟ ପ୍ରୋଗ୍ରେସିଭ ୟା ମାନେ କ'ଣ? ମୁଁ ଯଦି କହୁଛି କିଛି ଘଟଣା ଘଟୁଥିଲା, ଏବେ କିଛି ତାର ରିଲେସନସିପ୍ ନାହିଁ, ସେଇଟା ପାଷ୍ଟ ପ୍ରୋଗ୍ରେସିଭ। ଆଚ୍ଛା ମ୍ୟାମ୍, କିଏ କ୍ରିକେଟ ଖେଳୁଥିଲା?
Who was playing cricket?
ୱା, ଗୁଡ୍। କିଏ ମାନେ ଆସିଲା ହୁ। ପାଷ୍ଟ ପ୍ରୋଗ୍ରେସିଭ ଡିସ୍କସନ ହଉଛି, ତେଣୁକରି ହୁ ୱାଜ୍ ଆସିଗଲା। ପ୍ଲେଇଂ, ଖେଳୁଥିଲା, କାମଟା ଚାଲୁଥିଲା। Who was playing cricket? ୟା ମାନେ କ'ଣ? କିଏ କ୍ରିକେଟ ଖେଳୁଥିଲା, ରାଇଟ୍? କିଏ କ୍ରିକେଟ ଖେଳୁଥିଲା। ଆଚ୍ଛା, ମୁଁ ଯଦି କହିଲି, ଆଚ୍ଛା, ମୁଁ କ୍ରିକେଟ ଖେଳୁଥିଲି।
I was playing cricket.
I was playing cricket. ଏହା ଅର୍ଥ ହେଉଛି ମୁଁ କ୍ରିକେଟ ଖେଳୁଥିଲି। ଏଗୁଡ଼ା ସବୁ ଡେ ଟୁ ଡେ ଲାଇଫରେ ଆମେ କହୁ। କିଏ ମାଛ କାଟୁଥିଲା, କିଏ ଚାପ୍ଟରଟା ପଢ଼ଉଥିଲା, କିଏ ମାର୍କେଟ ଯାଉଥିଲା, କିଏ ଗୀତ ଶୁଣୁଥିଲା, ସବୁ ଏଇ ଚାପ୍ଟର। ଆଚ୍ଛା, କ୍ୱେଶ୍ଚିନ୍ ଆସିଲା କିଏ କ୍ରିକେଟ ଖେଳୁଥିଲା, who was playing cricket? Answer ଆପଣ ଦେଲେ କି ମୁଁ କ୍ରିକେଟ ଖେଳୁଥିଲି, I was playing cricket. ଉଲ୍ଟା କରିଦେଲି। ଏବେ ମୁଁ ନେକ୍ସଟ ପଚାରିବି, କେତେବେଳେ ତୁମେ କ୍ରିକେଟ ଖେଳୁଥିଲ?
When were you playing cricket?
ଆଚ୍ଛା, ଫର୍ମାଟଟା ଫାଷ୍ଟ ବୁଝନ୍ତୁ। ହୁକୁ ଛାଡ଼ିଦେଲେ ଯାହା WH କିମ୍ବା HW format ଆସିବ, ତାପରେ ହେଲ୍ପିଂ ଭର୍ବ, ତାପରେ ନା ସାର୍ ସବଜେକ୍ଟ, ତାପରେ କ'ଣ?
Main verb.
Main verb. ଏଇଟା ହେଉଛି ଫର୍ମାଟ। ତା ମାନେ ହେଲ୍ପିଂ ଭର୍ବ ଏଠି କିଏ ନା ୱାଜ୍, ୱେୟାର।
Were.
ଏଇଟା ପାଷ୍ଟ ପ୍ରୋଗ୍ରେସିଭ। ମେନ୍ ଭର୍ବ ଯାହା ତମର ଲାଗିବ। ମେନ୍ ଭର୍ବ ଏଠି ପ୍ଲେଇଂ ଅଛି। କେତେବେଳେ ତୁମେ, କେତେବେଳେ ହେଇଗଲା when.
When.
ତୁମେ ମାନେ ସବଜେକ୍ଟ ହେଲା you. You ପାଖେ ୱାଜ୍ ଲାଗିବ ନା ୱେୟାର ଲାଗିବ?
Were.
Ware ଲାଗିବ। Helping verb. When were you playing cricket? ଏହା ଅର୍ଥ ହେଉଛି କେତେବେଳେ ତୁମେ କ୍ରିକେଟ ଖେଳୁଥିଲ। ଯଦି ମୁଁ ଆନ୍ସର ଦେଲି ମୁଁ ଗତକାଲି ସକାଳେ ଖେଳୁଥିଲି।
I was playing cricket yesterday Morning.
Morning. ହଁ, I was playing cricket yesterday morning. ଗତକାଲି ସକାଳେ ମୁଁ କ୍ରିକେଟ ଖେଳୁଥିଲି। I was playing cricket yesterday morning. ବୁଝିପାରିଲେ ଫର୍ମାଟଟା? ଆଚ୍ଛା ମ୍ୟାମ୍, ମୁଁ ଯଦି କହୁଛି ଏ ଜାଗାରେ କେଉଁଠାରେ ତମେ କ୍ରିକେଟ ଖେଳୁଥିଲ, କେଉଁଠାରେ ତୁମେ କ୍ରିକେଟ ଖେଳୁଥିଲ?
Where were you playing cricket?
ବହୁତ ବଢ଼ିଆ, ଶାନଦାର ଆପଣ କହିଛନ୍ତି। କେଉଁଠାରେ ହେଲା ହୋୟାର, ରାଇଟ୍? ତୁମେ ସବଜେକ୍ଟ, ତୁମେ ଯେହେତୁ ଅଛି ହେଲ୍ପିଂ ଭର୍ବ କ'ଣ ହୋୟାର ହେଇଯିବ।
Where.
Where were you playing cricket? କେଉଁଠାରେ ତମେ କ୍ରିକେଟ ଖେଳୁଥିଲ? ନା ମୁଁ ଷ୍ଟାଡିୟମରେ କ୍ରିକେଟ ଖେଳୁଥିଲି। କ'ଣ ହବ?
I was playing cricket in stadium.
Where ମାନେ ତମର ପ୍ଲେସକୁ ଇଣ୍ଡିକେଟ କଲା। I was playing in the stadium ମୁଁ ଖାଲି କହିପାରିବି। ଏ ସେଣ୍ଟେନ୍ସ ମାନେ କ'ଣ? ମୁଁ ଷ୍ଟାଡିୟମରେ ଖେଳୁଥିଲି। ବୁଝିପାରିଲେ? କନସେପ୍ଟଟା ଜାଣିପାରିଲେ? କେଉଁଠାରେ ତୁମେ ଖେଳୁଥିଲ ନା where were you playing cricket? କେଉଁଠାରେ ତୁମେ ଖେଳୁଥିଲ। ଆଚ୍ଛା, କାହା ସହିତ ଆପଣ ଖେଳୁଥିଲେ, ତୁମେ ଖେଳୁଥିଲ, କାହା ସହିତ ତୁମେ ଖେଳୁଥିଲ?
With whom were you playing cricket?
କାହା ସହିତ ହେଲା ୱିଥ୍ ହୁମ୍। ତୁମେ you, were you.
Were.
କାହା ସହିତ ତୁମେ ଖେଳୁଥିଲ ନା with whom were you playing cricket? Madam.
ଯଦି କାହା ସହିତ ତୁମେ କ୍ରିକେଟ ଖେଳୁଥିଲ, ଆନ୍ସର ଆସିଲା ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ କ୍ରିକେଟ ଖେଳୁଥିଲି, କଣ ହବ?
I was playing with my friends.
ମୁଁ ମୋ ସାଙ୍ଗମାନଙ୍କ ସହ ଖେଳୁଥିଲି। I was playing with my friends. ପୁରା ଆବସଲ୍ୟୁଟଲି କ୍ଲିୟର ଫର୍ମାଟ, ଜାଣିପାରିଲେ? ଏବେ ମୁଁ ପଚାରିଲି, କାହିଁକି ତୁମେ କ୍ରିକେଟ ଖେଳୁଥିଲ?
Why were you playing cricket?
ବାह, କନଫିଡେନ୍ସ ଆସିଗଲା। କାହିଁକି ହେଲା why, ସବଜେକ୍ଟ ହେଲା you, were you, why were you playing cricket? କାହିଁକି ତୁମେ କ୍ରିକେଟ ଖେଳୁଥିଲ? Why were you playing cricket? କାହିଁକି ଖେଳୁଥିଲେ ଆପଣ?
I was playing cricket for my
I was playing cricket for my fitness. For my fitness. ମୁଁ ଫିଟନେସ୍ ପାଇଁ ଖେଳୁଥିଲି। Similarly, you can say I was playing cricket for my club, for my school, for my college. You can say n number of answers. ବୁଝିପାରିଲେ? ତାମାନେ ଆପଣ ଯେତେବେଳେ WH question use କରୁଛନ୍ତି, ଆମେ ଅତି ସୁନ୍ଦର ଭାବେ ଗୋଟେ ଫର୍ମାଟ୍ କରିଲେ। ଏବେ ମୁଁ ଆକୁ ଲିଭେଇକିନା ଡିରେକ୍ଟଲି ପଚାରୁଛି, ଅଲଗା କିଛି ଭର୍ବ ୟୁଜ୍ କରିକିନା ଆମେ ପଚାରିବା, ରାଇଟ୍? ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଯଦି ଲେଖିଲି, ଆଗ ଫର୍ମାଟଟା ଖାଲି ଲେଖିଦେଉଛି। ମନେ ରଖିଥାନ୍ତୁ, ହୁ ଏ ଫର୍ମାଟକୁ ମାନିବନି। ହୁ ଡାଇରେକ୍ଟ ମାନେ ହୁ ନିଜେ ସବଜେକ୍ଟ ହେଇଯାଉଛି ନା, କିନ୍ତୁ ହୁକୁ ଛାଡ଼ିକି ଆଉ ଯାହା ଲଗେଇବି ସେ ଆପଣ ଏଇସବୁ ଫର୍ମାଟରେ ପକେଇଦେବେ। ତେଣୁକରି ଏବେ ମୁଁ ନେକ୍ସଟକୁ ଯାଉଛି। ମୁଁ ଏଇଲା କହିଲି, ଏଠି କ'ଣ ହେଲା ନା ସାର୍ WH ଫର୍ମାଟ କିମ୍ବା HW question ରହିଲା। ତାପରେ କ'ଣ ରହିଲା ନା ସାର୍ ହେଲ୍ପିଂ ଭର୍ବ ରହିଲା। ତାପରେ ସାର୍ ସବଜେକ୍ଟ ରହିଲା। ତାପରେ କ'ଣ ଅଛି ନା ସାର୍ ମେନ୍ ଭର୍ବ ଅଛି। ତେଣିକି ତମେ ଯାହା ପକେଇବ। ଏଇଟା ହେଲା ହୁକୁ ଛାଡ଼ିକିନା। ହୁ ଲେଖିଲି। ହୁରେ କ'ଣ ହବ? ହୁରେ ଆପଣଙ୍କର ଡାଇରେକ୍ଟ ହେଲ୍ପିଂ ଭର୍ବ ଆସିବ, ୱାଜ୍ ୱେର୍, ତାପରେ ମେନ୍ ଭର୍ବ। ଏଇଟା ହୁର ଫର୍ମାଟ। ଆଚ୍ଛା, ଆମେ କ୍ୱେଶ୍ଚିନ୍, ମୁଁ ଯଦି କହିଲି କିଏ କାର୍ ଚଲାଉଥିଲା?
Who was driving the car?
Who was driving the car? ମୁଁ ଆନ୍ସର ଦେଲି ମୁଁ କାର୍ ଚଲାଉଥିଲି।
I was driving the car.
ଆଚ୍ଛା, କେଉଁଠାରେ ତମେ କାର୍ ଚଲାଉଥିଲ?
Where were you driving the car?
Where ହେଇଗଲା, were you driving the car? I was driving the car on the road. କାହିଁକି ତମେ କାର୍ ଚଲାଉଥିଲ?
Why were you driving the car?
I was driving the car to go to my college. Okay, why ହେଇଗଲା। ତାପରେ ମୁଁ ପଚାରିଲି କାହା ସହିତ ତୁମେ କାର୍ ଚଲାଉଥିଲ?
With whom were you driving the car?
With whom were you driving the car? କାହା ସହିତ ଆପଣ କାର୍ ଚଲାଉଥିଲେ? With whom were you driving the car?
Driving the car.
Guys, ବୁଝି ହଉଛି ନା? ଗାଇଜ, ମୁଁ ଗୋଟେ ଥର ଜିନିଷଟା ରଖୁନି, ମୁଁ ମଲ୍ଟିପୁଲ ଚେଞ୍ଜ। କାରଣ ଦେଖ, ଆମେ ଏଠି କମ୍ୟୁନିକେସନ ଶିଖେଇବା, କନଭରସେସନ ଶିଖେଇବା। କନଭରସେସନ କରିବାକୁ ହେଲେ କାହା ଗୋଟେ ପଚାରିବ, ସିଏ ଆନ୍ସର ଦବ, ସିଏ ପଚାରିବ, ତମେ ଆନ୍ସର ଦବ। ଆରେ ସେ ମେନ୍ ଇସ୍ୟୁ ଗାଇଜ, ମେଜର ପ୍ରୋବ୍ଲେମ, ଆମେ ପଚାରିଲା ବେଳକୁ ଜାଣିପାରୁନି କ'ଣ ପଚାରିବ। ସେ ହୁ, what, when, where ଭିତରେ ଆମେ ଘାଣ୍ଟିକି ପଡୁ। ସେଇ ଯୋଗୁଁ ମୁଁ ଜିନିଷଟାକୁ ଗୋଟାଏ ଭର୍ବ ନା ଅଲଗା ଅଲଗା ଭର୍ବ ୟୁଜ୍ କରୁଛି। ଆଚ୍ଛା, ପୁଣି ଆସନ୍ତୁ। ଆଚ୍ଛା, କିଏ ଇଂରାଜୀ ପଢଉଥିଲେ?
Who was teaching?
Who was?
Who was teaching English?
Who was teaching English? ମୁଁ କହିଲି ରାଜୁ ଇଂଲିଶ ପଢଉଥିଲା।
Raju was teaching English.
ଆଚ୍ଛା, ଏଇଠି ମୁଁ ଚେଞ୍ଜ କରିଦେଲି। ମୁଁ କହିଲି କେଉଁଠାରେ ରାଜୁ ଇଂରାଜୀ ପଢଉଥିଲା?
Where was Raju teaching English?
ଏଠି ୱାଜ୍ କାହିଁ ହେଲା? କାହିଁକି ନା ସବଜେକ୍ଟ ହଉଛି ରାଜୁ।
ରାଜୁ।
ରାଜୁ ହଉଛି ଗୋଟେ ସିଙ୍ଗୁଲାର। ସିଙ୍ଗୁଲାର ପାଖରେ ୱାଜ୍ ଆସିବ। Why was, where was Raju
teaching English?
ସେଠି ତ ମତଲବ ୟୁ ଥିଲା ନା, ୟୁ ପାଇଁ ଆପଣଙ୍କର ୱେୟାର ବସୁଥିଲା। ଏଠି ହେଲା ରାଜୁ ହେଇଗଲା ନା, ରାଜୁ ହେଲା ବେଳକୁ ୱାଜ୍ ଆସିଗଲା। ସେ କଲେଜରେ ଇଂଲିଶ ପଢଉଥିଲା।
Raju was teaching English in the college.
Raju was ଜାଗାରେ ଆପଣ କହିଦିଅନ୍ତୁ he was teaching English in the college.
He was.
Raju was ନ କହି ଆପଣ ହି ୱାଜ୍ ବସେଇ ଦିଅନ୍ତୁ, ହେଲା। କାହିଁକି ସେ ଇଂରାଜୀ ପଢଉଥିଲା?
Why was Raju teaching English?
ଆଚ୍ଛା, ସେ କହିଲି, ଆଉ ରାଜୁ ଦରକାର ନାହିଁ। Why was he କାରଣ ଆପଣ why ଅଲରେଡି ରାଜୁ ଲେଖିଲେ ଥରେ ନା, ଏଣିକି ହି କରିଦିଅନ୍ତୁ।
He teaching English?
Why was he teaching English? ଏହା ଅର୍ଥ ହଉଛି କାହିଁକି ସେ ଇଂରାଜୀ ପଢଉଥିଲା, ରାଇଟ୍? ଆଚ୍ଛା, ସେ ଜ୍ଞାନ ବାଣ୍ଟିବା ପାଇଁ ଇଂରାଜୀ ପଢଉଥିଲା।
He was teaching English
to share knowledge.
To share knowledge.
ଜ୍ଞାନ ବାଣ୍ଟିବା, ଟୁ ସେୟାର ନଲେଜ ଆଉ ହେଲା। କାହା ସହିତ ସେ ଇଂରାଜୀ ପଢଉଥିଲା?
With whom was he teaching English?
ସେ ତା ସାଙ୍ଗ ସାଙ୍ଗରେ ପଢଉଥିଲା।
He was teaching English with his friend.
ହଁ, ଜାଣିପାରିଲେ। ଏବେ କ୍ୱେଶ୍ଚିନ୍ଟା ଆପଣ, ସେ ଦିଟା ଭର୍ବ କହିଥିଲା, ଏବେ ଆପଣ ବି କହିବେ। ଆଉ ଖାଲି ଶୁଣିଦେଲେ ହବ ନା କଣ? ଆଚ୍ଛା, କ୍ୱେଶ୍ଚିନ୍ ଟୁ you, କିଏ କବାଟ ଖୋଲୁଥିଲା କୁହନ୍ତୁ ବା, ଚାହିଁଲେ କାହିଁ? କିଏ କବାଟ ଖୋଲୁଥିଲା?
Who was opening the door?
Who was opening the door? ଆପଣ ଓପନିଂ କୁହନ୍ତୁ, ଆପଣ ଟିକେ ଟ୍ୟୁନିଂଟା କରନ୍ତୁ।
Opening.
Who was opening the door? Who was opening the door? Okay. ମୁଁ କବାଟ ଖୋଲୁଥିଲି କଣ ହବ କହିଲେ?
I was opening the door.
ଆଚ୍ଛା, କେଉଁଠାରେ ତୁମେ କବାଟ ଖୋଲୁଥିଲ?
Where was you? Sorry, where were you opening the door?
Where were you? ଆପଣ ବି ଆଜି କହିଦେଇଥିଲେ ନା କଣ? କେଉଁଠାରେ ତୁମେ କବାଟ ଖୋଲୁଥିଲ ନା where were you opening the door? ମୁଁ ମୋ କଲେଜରେ ଗେଟ୍ ଖୋଲୁଥିଲି, କବାଟ ଖୋଲୁଥିଲି, ମୋ କଲେଜରେ କବାଟ ଖୋଲୁଥିଲି କୁହନ୍ତୁ, କହିଲେ।
I was opening the door in my college.
In my college. ଆଚ୍ଛା, କାହିଁକି ଆପଣ କବାଟ ଖୋଲୁଥିଲେ କୁହନ୍ତୁ, କାହିଁକି?
Why were you opening the door?
ମୁଁ କବାଟ ଖୋଲୁଥିଲି ଭିତରକୁ ଯିବା ପାଇଁ କୁହନ୍ତୁ।
I was opening the door in To enter.
To enter. Okay, to enter, ଯିବା ପାଇଁ ଭିତରକୁ, to enter, to enter inside କହିପାରିବେ। ଏଣ୍ଟର ମାନେ ବି ଇନସାଇଡ୍ ତ ଯାଉଛୁ ଭିତରକୁ, ଏଣ୍ଟର ମାନେ ଯିବା ଭିତରକୁ, ଇନସାଇଡ୍। ଠିକ ଅଛି। ଆଚ୍ଛା, କାହା ସହିତ ଆପଣ କବାଟ ଖୋଲୁଥିଲେ?
With
ଆପଣ କୁହନ୍ତୁ ବା।
With whom were you opening the door?
With whom were you opening the door? କାହା ସହିତ, କାହା ସହିତ ଆମେ କହିଲୁ with whom। With whom ମାନେ କାହା ସହିତ ଆପଣ କାମଟା କରୁଥିଲେ। ଗାଇଜ, ବୁଝିପାରିଲେ? କଥାରେ କଥାରେ ମୁଁ who, where, why, with whom ଚାରିଟା ଏକ୍ସପ୍ରେସନ କିଛି କିଛି ଭର୍ବ ଚେଞ୍ଜ କରି କରି ପଚାରିଲି। କନସେପ୍ଟ ଜାଣିପାରିଲେ? ଏବେ ଚାଲନ୍ତୁ ଗୋଟେ ଅତି ସୁନ୍ଦର ସ୍ପିଚଟେ ଶିଖିବା, ହେଲା? ଚାଲ। So friends, right now I'd like to do a again wonderful, brilliant and excellent speech. Ready? ସମସ୍ତେ ଟିକେ ସିଧା ଠିଆ ହେଇଯାଆନ୍ତୁ। Let us start. A wonderful morning to all of you. A wonderful morning to all of you. I'm Tushar. I'll speak about fan. Fan ବୁଝିପାରୁଛ ନା? Fan ଉପରେ ଗୋଟେ ଛୋଟ ସ୍ପିଚ ଦବା। So a wonderful morning to all of you. I'm Tushar. I'll speak about a fan.
A wonderful morning to everyone. I'm Priyanka. I'll speak about fan.
Okay. A wonderful morning to everyone. I'm Tushar. I'll speak about a fan. There are three types of fan: wall fan, ceiling fan, and table fan. There are three types of fan: wall fan, ceiling fan, table fan. Three types of fan. There are three types of fan: wall fan, ceiling fan, and table fan. It's available in the electronic store. Price starts with 1000. Ready? So a wonderful evening, a wonderful morning to everyone. I'm Tushar. I'll speak about a fan. There are three types of fan: wall fan, ceiling fan, and table fan. It's available in the electronic store. Price starts with 1000.
A wonderful morning to everyone. I'm Priyanka. I'll speak about a fan. There are three types of fan: wall fan, ceiling fan, and table fan. It's available in electronic store. Price starts with 1000.
Okay. We use fan during summer and rainy season. We use fan during summer and rainy season. Thank you everyone. Ready? Start.
A wonderful morning to everyone. I'm Priyanka. I'll speak about a fan. There are three types of fan: wall fan, ceiling fan, and table fan. It's available in electronic store. Price starts with 1000. We used fan during summer season and rainy season. Thank you everyone.
ମଜା ଲାଗିଲା, ବଢିଆ ଲାଗିଲା। ଆଚ୍ଛା, ଆଜି ଆଉ ଗୋଟେ ବଢିଆ ଜିନିଷ ଶିଖେ। ଆପଣମାନେ ସକାଳୁ ବ୍ରଶ କରୁଛନ୍ତି ନା? ବ୍ରଶ କଲା ପରେ ଆମେ କଣ କରୁଛୁ? ଜିଭ ଛେଲୁଛୁ। ଜିଭ ଛେଲିବାକୁ ଇଂଲିଶରେ କଣ କହିବା? ଏଇ ହସିଲେ କଣ ହବ? କିଛି ଆମେ କଣ କହୁ ମାନେ ଜିଭ ଛେଲିବାକୁ? ଯୋଉ ଛେଲୁ ଯୋଉଥିରେ ସେଇଟା ଯୋଉ କାରଣ ଯୋଉ ତାରଟା ତ କଣ କହୁ? Tongue cleaner.
ହଁ।
ଓକେ, ତ ଆମେ କଣ କହୁ? We clean our tongue? Absolutely not. ଆମେ କ୍ଲିନ୍ କରୁନୁ। That is called scrape.
We scrape our tongue with a scraper. ସେଟା scraper କୁହାଯାଏ। That is scrape, S C A R P, scrape. Never say କି I clean my tongue. No, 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 that is not clean, that is I scrape my tongue. କିଛି ନୂଆ ଶିଖିଲେ ନା, ମୁଁ କହିଥିଲି ନିଶ୍ଚିତ ଲାଷ୍ଟକୁ ଗୋଟେ ବ୍ଲାଷ୍ଟ ହବ, ବଢ଼ିଆ ଜିନିଷଟେ ଶିଖେଇବି। ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଟିକେ ବାଣ୍ଟି ଦିଅନ୍ତୁ। ରହିଲି ଗାଇଜ୍,